ବୟସ ବଢ଼ିବା ସହିତ ବଢ଼ୁଛି ଶରୀରର ଓଜନ, ଫଳରେ ଗୋଡ଼ ଦିନକୁ ଦିନ ବଙ୍କା ହେବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ତିଗିରିଆ ବ୍ଲକ ମାନପୁର ଗାଁରେ। ଗାଁର ବିଜୟ କୁମାର ଶତପଥୀଙ୍କ ପୁଅ ମୃତ୍ୟୁଞ୍ଜୟ ଶତପଥୀଙ୍କ ବୟସ ବଢ଼ିବା ସହ ଓଜନ ବଢ଼ିବା ଦ୍ୱାରା ତାଙ୍କ ଗୋଡ଼ ଦୁଇଟି ସମୟକ୍ରମେ ବଙ୍କା ହେବାରେ ଲାଗିଛି। କିମ୍ସ ମେଡିକାଲର ଡାକ୍ତରଙ୍କ କହିବା ଅନୁଯାୟୀ, ଯଦି ଗୋଡ଼କୁ ଅପରେସନ ନ କରାଯାଏ, ତାହେଲେ ଭବିଷ୍ୟତରେ ଚାଲିବା ଅସମ୍ଭବ। ତେବେ ଏହି ଅପରେସନ ପାଇଁ 3ରୁ 4 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିବ, ଯେଉଁ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିବା ତାଙ୍କ ବାପା ମାଙ୍କ ପକ୍ଷରେ ଅସମ୍ଭବ। ଏକଥା ଜାଣିବା ପରେ ଜଷ୍ଟ ଫର୍ you ସେବା ସଂଘର ପ୍ରତିଷ୍ଠାତା ଓ ସଭାପତି ସୁଧାଂଶୁ ଶେଖର ସାହୁ ଏବଂ ସମାଜସେବୀ ଲକ୍ଷ୍ମୀ ନାରାୟଣ ଭଞ୍ଜଙ୍କ ନେତୃତ୍ୱରେ ତାଙ୍କୁ 10,000 ଟଙ୍କା ସହ ଡ୍ରେସ୍ ଓ ପାଠ୍ୟପୁସ୍ତକ ପ୍ରଦାନ କରାଯିବା ସହ ଆଗକୁ ସାହାଯ୍ୟର ହାତ ବଢ଼ାଯିବ। ରଞ୍ଜନ ସ୍ୱାଇଁ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।